ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନକୁ ବଢ଼େଇଛନ୍ତି, ତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନକୁ 30 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି। 30 ଏବଂ 3 ତାରିଖ ପର୍ଯ୍ୟନ୍ତ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଭାରତବର୍ଷର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ପୃଥିବୀର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଯେଉଁ ଜାଗାରେ କରୋନା ରୋଗ ବ୍ୟାପିଛି, America, German, France, Italy, England, ଏ ଦେଶମାନଙ୍କରେ ଏବଂ ଭାରତବର୍ଷର ଭାଗ୍ୟ ଭଲ, ଆମେ ବିଶେଷ ପ୍ରାଦୁର୍ଭାବ ବଢ଼ିନି କରୋନାର। ଓଡ଼ିଶା ତାଠୁ ଆହୁରି ଭାଗ୍ୟବାନ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ମାତ୍ର 56ଟି କେସ୍ ଚିହ୍ନଟ ହେଇଛି। ସେଥିରୁ 12 ଜଣ ଭଲ ହେଇ ଘରକୁ ଆଇଲେଣି, ଗୋଟିଏ ମୃତ୍ୟୁବରଣ କରିଛନ୍ତି। ତା ସହିତ ଆଜି ଯେଉଁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି, ହେ ଜନସାଧାରଣ, ହେ ଯୁବ ଭାଇମାନେ, ପ୍ରଥମେ ଆମେ ବୟସ୍କ ଲୋକମାନଙ୍କୁ ସମ୍ମାନ କରିବା। ବୟସ୍କ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ମଉସା ମାଉସୀମାନେ, ତାଙ୍କୁ ଠିକ୍ ଜାଗାରେ ରଖିବା, ତାଙ୍କ ଯତ୍ନ ନେବା, ତାଙ୍କ ଖାଇବା ପିଇବା କଥା ବୁଝିବା, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା, ତାଙ୍କର ଯେମିତି କିଛି କ୍ଷତି ନ ହୁଏ ସେ କାର୍ଯ୍ୟକ୍ରମ ଆମେ ହାତକୁ ନେବା। ଦ୍ୱିତୀୟ, ଏ ଯେଉଁ ଲକଡାଉନ୍ ହେଇଛି, ଏ ଲକଡାଉନରେ ସମସ୍ତେ ମାସ୍କ ପିନ୍ଧିବା, କମ୍ପଲସରି ପିନ୍ଧିବା। ଘରେ ବାହାରେ ଯେଉଁଠି ରହିବା ସେଠି ମାସ୍କ ପିନ୍ଧିବା। ଏବଂ ତୃତୀୟ, ରୋଗ ପ୍ରତିଶୋଧ ପାଇଁ ଯେଉଁ ମୋବାଇଲ ବ୍ୟବହାର ହେଉଛି ତାକୁ ଆମେ ୟୁଜ୍ କରିବା। ସମସ୍ତେ ମୋବାଇଲ ବ୍ୟବହାର କରନ୍ତିନି, କିନ୍ତୁ ଯେଉଁମାନେ କରୁଛନ୍ତି, ଏ ରୋଗ ପ୍ରତିଶୋଧ ପାଇଁ ତାର ଯେଉଁ ସଜେସନ୍ ସବୁ ଆସୁଛି, ମତ ଆସୁଛି, ତଥ୍ୟ ଆସୁଛି, ତାକୁ ସଂଗ୍ରହ କରି ଲୋକଲୋଚନକୁ ଆଣିବା, ଲୋକମାନଙ୍କୁ ବୁଝେଇବା, ଲୋକମାନେ ଯେମିତି ଭଲରେ ରହିବେ, ରୋଗୀଙ୍କ ପାଖକୁ ଯିବେନି, ରୋଗ ଯେମିତି ନ ଡେଇଁବ, କିଛି ଅସୁବିଧା ନ ହେବ, ସେଥିପାଇଁ ଲୋକମାନଙ୍କୁ ବୁଝେଇବା ଏବଂ ଗରିବ ଲୋକଙ୍କୁ ସହାୟତା କରିବା। ଯେଉଁ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗାଁ ଗହଳିରେ ଆମର ସବର୍ଣ୍ଣ ଭାଇ, ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କର BPL card ନାହିଁ, ଯାହାଙ୍କର ରେସନ କାର୍ଡ଼ ନାହିଁ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଚାଷ କରନ୍ତି, ଚାଷ କଲେ ମଜୁରୀ କଲେ ପେଟ ପୋଷନ୍ତି, ସେମାନେ ଅବସ୍ଥା ଶୋଚନୀୟ ଏଇନା ଓଡ଼ିଶାରେ, ଭାରତବର୍ଷରେ। ଆମ ଓଡ଼ିଶାର ଲୋକ ଗୁଜୁରାଟରେ ସାଂଘାତିକ ପରିସ୍ଥିତିରେ ପଡ଼ିଛନ୍ତି, କାଶ୍ମୀରରେ ପଡ଼ିଛନ୍ତି, ଦିଲ୍ଲୀରେ ପଡ଼ିଛନ୍ତି, ହାଇଦ୍ରାବାଦରେ ପଡ଼ିଛନ୍ତି, କଲିକତାରେ ପଡ଼ିଛନ୍ତି। ସେମାନଙ୍କୁ ଓଡ଼ିଶା ସରକାରଙ୍କ ଅନୁରୋଧ, ଭାରତ ସରକାରଙ୍କ ଅନୁରୋଧ, ସେମାନଙ୍କର ଖାଇବା ପିଇବା ଦାୟିତ୍ୱ ନିଅନ୍ତୁ, ଭଲରେ ରଖନ୍ତୁ, ମେଡ଼ିକାଲ ଟେଷ୍ଟ କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ଭଲ ହେଲା ପରେ ରାଜ୍ୟକୁ ଫେରାଇ ଆଣନ୍ତୁ। ଯେପର୍ଯ୍ୟନ୍ତ ମେଡ଼ିକାଲ ଟେଷ୍ଟ ନ ହେଇଛି, ତାଙ୍କୁ ଓଡ଼ିଶାକୁ ଆଣିବା ପାଇଁ ମୁଁ ପସନ୍ଦ କରୁନି। ଆସିଲା ମାନେ ରୋଗ ବ୍ୟାପିଯିବ, ସମ୍ଭାଳି ହେବନି। ତାଙ୍କ କଥା ଟିକେ ବିଚାର କରନ୍ତୁ। ଚାକିରିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେମିତି ବରଖାସ୍ତ ନ କରାଯାଏ, କୌଣସି ଦଣ୍ଡ ନ ଦିଆଯାଏ, କାରଣ ସମସ୍ତେ ଘର ଭିତରେ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି, ସମସ୍ତଙ୍କର କ୍ଷତି ହେଇଛି। ତାଙ୍କୁ ଯେମିତି ପନିଶମେଣ୍ଟ ନ ଦିଆଯାଏ, ଚାକିରିରୁ ଅନ୍ତର କରା ନଯାଏ। ଯେଉଁମାନେ କରୋନାର ଯୋଦ୍ଧା, ଯଥା ଡାକ୍ତର, ଷ୍ଟାଫ ନର୍ସ, ଫାର୍ମାସିଷ୍ଟ, ପୋଲିସ, ଯେଉଁମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯାଇ ବିଦ୍ୟୁତ ଯୋଗାଉଛନ୍ତି, ଯେଉଁମାନେ ପିଇବା ପାଣି ଯୋଗାଉଛନ୍ତି, ଯେଉଁ ସୁଇପର ମାନେ ସଫା କରୁଛନ୍ତି ଏବଂ ଯେଉଁ ଭାଇମାନେ ଦିନ ରାତି ଜଗିକିରି, ପୋଲିସ ଭାଇମାନେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ପେସେଣ୍ଟ ଘରଠୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ, ଷ୍ଟେସନଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଛକଠୁ ଆରମ୍ଭ କରି ଏ ବନ୍ଦକୁ ଯେଉଁ କଡ଼ାକଡ଼ି ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସବୁ ସମ୍ମାନିତ କରାଯାଉ। ଡାକ୍ତର ଷ୍ଟାଫଙ୍କୁ, ଇଲେକ୍ଟ୍ରିକ୍ ଷ୍ଟାଫଙ୍କୁ, ପିଇବା ପାଣି ଷ୍ଟାଫଙ୍କୁ ଏବଂ ଆମର ମ୍ୟୁନିସିପାଲିଟି କର୍ପୋରେସନ, NAC ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ, ବ୍ଲକର BDO, extension officer, SDO, tahsildar, collector, ADM, secretary, ପାଞ୍ଚ ଯେଉଁ ସେକ୍ରେଟାରୀ, ସେମାନଙ୍କୁ ଆମର Chief Secretary, Development Commission, all ସେକ୍ରେଟାରୀମାନଙ୍କୁ, ଯେଉଁମାନେ ଦିନ ରାତି କାମ କରୁଛନ୍ତି, ରହ ରହ କାମ କରୁଛନ୍ତି, ଜୀବନକୁ ମାନେ ଖାତିରି ନ କରି କାମ କରୁଛନ୍ତି, ସେମାନଙ୍କୁ ଟିକେ ସମ୍ମାନ ଦିଆଯାଉ ସବୁଆଡ଼େ ତାଙ୍କୁ। ଏବଂ ତାଙ୍କ ପାଇଁ ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି, ପୋଲିସ ଭାଇମାନେ ଖାଇବାକୁ ପାଉନାହାନ୍ତି, ବେଳେବେଳେ ଡ୍ୟୁଟିରେ ବସିଛନ୍ତି, ତାଙ୍କୁ ଟିକେ ଖାଦ୍ୟ ଯୋଗାଇ ଦିଆଯାଉ। ଷ୍ଟାଫ୍ ନର୍ସ ମାନେ ପାଉନାହାନ୍ତି, ଡାକ୍ତରମାନେ ପାଉନାହାନ୍ତି, ଖାଦ୍ୟ ମିଳୁନି, ହୋଟେଲ ବନ୍ଦ, ବଜାର ବନ୍ଦ, ଦୋକାନ ବନ୍ଦ, କ୍ୟାଣ୍ଟିନ୍ ବନ୍ଦ। ତେଣୁ ସେମାନଙ୍କୁ କିଛି ଖାଦ୍ୟ, ରନ୍ଧା ଖାଦ୍ୟ, କୁଡ଼ିଆ ଖାଦ୍ୟ ଯୋଗାଇ ଦିଆଯାଉ। ଯେଉଁ ଗୋରୁ ଗାଈମାନେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉ। ଯେଉଁ ଲେବର ଶ୍ରେଣୀୟ ଲୋକମାନେ ଖାଇବାକୁ ପାଉନାହାନ୍ତି, ରୋଷେଇ କରି ସୋସିଆଲ ଅର୍ଗାନାଇଜେସନ ମାନେ ଦେଉଛନ୍ତି, ବହୁ ଅନୁଷ୍ଠାନ ଦେଉଛନ୍ତି, ସରକାର ତରଫରୁ ଦିଆଯାଉଛି, କିନ୍ତୁ ସେ ନିମିତ୍ତ ମାତ୍ର, ସମସ୍ତେ ପାଇପାରୁନାହାନ୍ତି। ବିପିଏଲ୍ ବାଲା ପାଉଛନ୍ତି, ରେସନ ବାଲା ପାଉଛନ୍ତି, ଯାହାଙ୍କର କାର୍ଡ଼ ନାହିଁ, ଖଟିକିଆ ମୂଲିଆ, ଖଟିଲେ ଖାଉଥିଲେ, କାମ ବନ୍ଦ, ରାସ୍ତା କାମ ବନ୍ଦ, ବିଲ୍ଡିଂ କାମ ବନ୍ଦ, ଘର କାମ ବନ୍ଦ, କାରଖାନା ବନ୍ଦ, ସବୁ କୃଷି କାମ ବନ୍ଦ। ସେଇମାନଙ୍କ ପ୍ରତି ସରକାର ସ୍ପେଶାଲ ଦୃଷ୍ଟି ଦେଇ ତାଙ୍କର ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି। ତା ସହିତ ସାମ୍ବାଦିକ ଭାଇମାନେ ଦିନ ରାତି ଖଟି, ମଶାଣିଠୁ ଆରମ୍ଭ କରି ପେସେଣ୍ଟ ପର୍ଯ୍ୟନ୍ତ, ଡାକ୍ତରଖାନାଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ, ଏ ଯେଉଁ ବନ୍ଦ କରାଯାଇଛି ଚାରିଆଡ଼େ, ସେ ବନ୍ଦକୁ ଯଦି ସଫଳ କିଏ କରୁଛନ୍ତି ପୃଥିବୀରେ, ଯଦି ପ୍ରକୃତ ତଥ୍ୟ କିଏ ଆଣି ଦେଉଛନ୍ତି, ସାମ୍ବାଦିକ ଭାଇମାନେ। ଆଜି ଆମେରିକା ଫାମେରିକା ଚାରିଆଡ଼େ ଏଇ ପ୍ରେସ୍ ଭାଇମାନଙ୍କ ପାଇଁ ଚେକ୍ ହେଇ ଆସୁଛି। ଭାରତବର୍ଷ ଯଦି ଚେକ୍ ହେଉଛି, କେବଳ ସାମ୍ବାଦିକ ଭାଇମାନଙ୍କ ପାଇଁ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଆମର ପେପର ଭାଇମାନଙ୍କର ରିପୋର୍ଟ ଉପରେ ସବୁ ଚେକ୍ ହେଉଛି। ଓଡ଼ିଶାରେ ଯଦି ଚେକ୍ ହେଇଛି, କେବଳ ମିଡ଼ିଆ ପାଇଁ। ନବୀନ ବାବୁ, ମୋଦି ବାବୁ, ଆପଣଙ୍କୁ ମୋର ଅନୁରୋଧ, ସାମ୍ବାଦିକଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କର, ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ସେମାନଙ୍କୁ କ୍ୱାର୍ଟର ଦିଅ, ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝ। ସେମାନେ ଦିନ ରାତି ଜୀବନକୁ ଜଳାଞ୍ଜଳି ଦେଇ ପରିଶ୍ରମ କରି ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି। ଆଜି ସଫଳ ଯେଉଁ ହେଉଛି, କେବଳ ସେଇମାନଙ୍କ ପାଇଁ। ତା ସହିତ ଦୋକାନ ବଜାର, କ୍ୟାଣ୍ଟିନ୍ ଟିକେ ଖୋଲା, ଢାବା ଖୋଲା, କିଛି ହୋଟେଲ ଖୋଲା, ଲୋକ ଖାଇବାକୁ ପାଉନାହାନ୍ତି, ହାହାକାର ହେଉଛନ୍ତି। ଗ୍ରୋସରୀ ଦୋକାନ ଭାଇମାନଙ୍କୁ ଧନ୍ୟବାଦ, ପନିପରିବା ଦୋକାନମାନଙ୍କୁ ଧନ୍ୟବାଦ ଏବଂ ଆମର ଔଷଧ ଦୋକାନମାନଙ୍କୁ ଧନ୍ୟବାଦ। ସେମାନେ ଦିନ ରାତି ଖୋଲି ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ବିଶେଷ କିଛି ଅସୁବିଧା ସୃଷ୍ଟି ହେଇନି। କିନ୍ତୁ ଯଦି କ୍ୟାଣ୍ଟିନ୍, ଚା ଦୋକାନ, ଏ ଢାବା, ହୋଟେଲ ଖୋଲା ଯାଇପାରେ, ଅଳ୍ପ ଅଳ୍ପ ଲୋକ ଏକାଠି ହେଇକି ଯିବେ, ମାସ୍ ଆକାରରେ ଯିବେନି, 5 ଜଣ 7 ଜଣ ଯାଇ ଖାଇବେ, ଜଳଖିଆ ଖାଇବେ, ଚା ଖାଇବେ, ଖୁବ୍ ଭଲ ହେବ। ଖୋଲିବା ପାଇଁ ଆପଣ ଜରିଆରେ ନିବେଦନ କରୁଛି। ଲାଷ୍ଟ, କୃଷିଜୀବୀମାନେ ମରିଯାଉଛନ୍ତି ଭୋକ ଉପାସରେ, ଫ୍ରି କରିଦିଅ ତାଙ୍କୁ। ସେ ହଳ ଟ୍ରାକ୍ଟର ନେଇ ଚାଷ ଆରମ୍ଭ କରନ୍ତୁ, ଧାନ ବୁଣନ୍ତୁ, ସାର ଦୋକାନ ଖୋଲିଦିଅ, ଔଷଧ ଦୋକାନ ଖୋଲିଦିଅ, ପନିପରିବା ଦୋକାନ ଖୋଲିଦିଅ, ପନିପରିବା ଚାଷ ଖୋଲିଦିଅ। ମାଛ ପାଇଁ ଯେମିତି ଖୋଲିଦେଲେ, ମାଛ ଚାଷ ପାଇଁ, ବିକ୍ରି ପାଇଁ, ସେମିତି କୃଷିର ବିକାଶ ପାଇଁ, ପନିପରିବା ପାଇଁ, ଧାନ ଚାଉଳ ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବିରି ମୁଗଠୁ ଆରମ୍ଭ କରି ସୋରିଷ ପର୍ଯ୍ୟନ୍ତ, ତେଲଠୁ ଆରମ୍ଭ କରି, ସେଥିପାଇଁ ଚାଷୀମାନଙ୍କୁ ଫ୍ରିଡମ୍ ଦେଇଦିଅ, ଛାଡ଼ିଦିଅ। କାରଣ ଚାଷ 75% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଭୋକ ଉପାସରେ ମରିଯାଉଛନ୍ତି। ସେମାନଙ୍କୁ ଫ୍ରିଡମ୍ କରିଦେଲେ ସେମାନେ ବିଲରେ ଯାଇ ଚାଷ କରିବେ ଏବଂ ରାଜ୍ୟର ବିକାଶ ହେବ। ଏଇ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ସଫଳ ହେବ।